ନମସ୍କାର, ମୁଁ ସ୍ୱର୍ଣ୍ଣ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସ୍ୱର୍ଣ୍ଣ ସିଅମି ଫୁଡ଼ରେ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ ହେଉଛି ଚୁଡ଼ା ଆଉ ଆଳୁର କଟଲେଟ୍। ଯଦି ଆପଣଙ୍କୁ ଆଜି ମୋ ରେସିପିଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇବେ। ତେବେ ଚାଲନ୍ତୁ, ଆଜି ଆମେ ଆମ ରେସିପି ଷ୍ଟାର୍ଟ କରିବା। ଆଳୁ ଆଉ ଚୁଡ଼ାର କଟଲେଟ୍ ବନେଇବା ପାଇଁ ମୁଁ ନେଇଛି ସିଝା ଆଳୁ। ଦେଖନ୍ତୁ, ଆଳୁ ଯଦି ଆପଣ ଛୋଟ ନେଉଛନ୍ତି 5ଟାରୁ 6ଟା ନେବେ, ଆଉ ଯଦି ବଡ଼ ଆଳୁ ନେଉଛନ୍ତି ତାହେଲେ 4ଟା ହିଁ ନେବେ। ତାପରେ ମୁଁ ଚୁଡ଼ା ନେଇଛି, ଦେଖନ୍ତୁ, ଗୋଟେ ଗିନା ମୁଁ ଚୁଡ଼ା ନେଇଛି। ପିଆଜ ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଗାଜର ନେଇଛି, ଗାଜରକୁ ମୁଁ ଗ୍ରେଟ୍ କରିଦେଇଛି। ଆଉ କ୍ୟାପ୍ସିକମ୍ ବି ନେଇଛି। କ୍ୟାପ୍ସିକମ୍ ମୁଁ ଅଳ୍ପ ନେଇଛି, ମୋତେ ଭଲ ଲାଗେନି ବୋଲି ସେଥିପାଇଁ ଅଳ୍ପ ନେଇଛି, ଆପଣ ଅଧିକ ନେଇପାରିବେ। ଅଦା, ରସୁଣ ଆଉ ଲଙ୍କା, କଞ୍ଚା ଲଙ୍କାର ପେଷ୍ଟ ଆଉ ଅରିଗାନୋ, କିଛି ସିମେଇ ବି ନେଇଛି, ଚିଲି ଫ୍ଲେକ୍ସ ନେଇଛି। ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ନାହିଁ, ଆପଣ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ ଅଥବା ଲଙ୍କା ଗୁଣ୍ଡ ପକାଇଲେ ବି ଚଳିବ। 2 ଚାମଚ ନେଇଛି ଏଥିରେ କର୍ଣ୍ଣଫ୍ଲାୱାର ଆଉ 2 ଚାମଚ ମଇଦା ନେଇଛି, ଲୁଣ ନେଇଛି, ମରିଚ ଗୁଣ୍ଡ ନେଇଛି, ମୁଁ ଟମାଟୋ କେଚଅପ୍ ନେଇଛି। ଏତିକି ନେଇ ଆମେ ଷ୍ଟାର୍ଟ କରିବା ଏବେ ଚୁଡ଼ା ଆଉ ଆଳୁର କଟଲେଟ୍। ପ୍ରଥମେ ଆମେ ଆଳୁକୁ ଚକଟି ଦେବା। ଆଉ ମନେ ରଖନ୍ତୁ, ଆଳୁକୁ ଯେବେ ବି ନେବେ ସିଝେଇକି ଥଣ୍ଡା କରିକି ହିଁ ଆଳୁ ନେବେ, କେବେ ଗରମ ଆଳୁ ଆଦେହରେ ନେବେନି। ଆଳୁ ସିଝେଇ ସାରିଲା ପରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବେ, ସେ ଥଣ୍ଡା ହେଇଗଲା ପରେ ତାକୁ ଆଦେହରେ ବନେଇବା ପାଇଁ ନେବେ। ତ ମୁଁ ଆଳୁକୁ ଫାର୍ଷ୍ଟ ଚକଟି ଦେଉଛି, ପୁରା ଭଲସେ ତାକୁ ଚକଟି ଦେବେ। ଦେଖନ୍ତୁ, ଆଳୁକୁ ମୁଁ ଭଲସେ ଏବେ ଚକଟି ଦେଇଛି। ଏବେ ଆମେ ଚୁଡ଼ାକୁ ଧୋଇବା ଆଉ ଧୋଇକି ଆଧରେ ପକାଇବା। ଦେଖନ୍ତୁ, ଆକୁ ଭଲସେ ଆଳୁ ସହିତ ମିଶାଇ ଦେବେ। ଆଳୁ ସହିତ ମିଶିଗଲା ପରେ ଏଥିରେ କଟା ହେଇଥିବା ପିଆଜ ପକାଇବେ। ତାପରେ କଟା ହେଇଥିବା ଗାଜର ଆଉ କ୍ୟାପ୍ସିକମ୍, ତାପରେ ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଚିଲି ଫ୍ଲେକ୍ସ ପକାଇବେ, ଅଦା ରସୁଣ ପେଷ୍ଟ, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ପକାଇକି ଆକୁ ଭଲ ଭାବରେ ମିଶାଇବେ। ଟିକେ ମିଶାଇ ସାରିଲା ପରେ ତାପରେ ଟମାଟୋ କେଚଅପ୍ ପକାଇବେ। ଆପଣଙ୍କୁ ଯଦି ପସନ୍ଦ, ଆପଣ ପିଜା ସସ୍ ବି ପକାଇ ପାରିବେ। ତାପରେ ଟିକେ ଅରିଗାନୋ ପକାଇବେ। ଏବେ ୟାକୁ ପୁରା ଭଲ ଭାବରେ ମିକ୍ସ କରିଦେବେ। ଚକଟିଲା ପରେ ଆପଣଙ୍କୁ ଯଦି ଏଇଟା ପାଣିଆ ଲାଗେ ଟିକେ, ତ ଆପଣ ଏଥିରେ ଟିକେ କର୍ଣ୍ଣଫ୍ଲାୱାର ଅଥବା ଚାଉଳ ଗୁଣ୍ଡ ଦେଇପାରିବେ। ମୋର ବ୍ୟାଟର ପୁରା ଠିକ୍ ଅଛି, ଯେ ପାଣିଆ ନାହିଁ।
ତ ଏବେ ତାକୁ ଆମେ ଗୋଲ ସେପ୍ ଦେବା। ଦେଖନ୍ତୁ, ଏମିତି ସେପ୍ ଦେଉଛି। ଦେଲା ପରେ ତାକୁ ଏମିତି ବନେଇବେ। ବନେଇକି ଗୋଟେ ପ୍ଲେଟ୍ରେ ଏମିତି ବନେଇକି ସବୁ ରଖିବେ। ଦେଖନ୍ତୁ, ସବୁ ଗୋଟେ ସେପ୍ରେ ମୁଁ ବନେଇ ଦେଇଛି ୟାକୁ। ତ ତାପରେ ଆମେ ଆକୁ ବନେଇ ସାରିଲା ପରେ ଏବେ ଆମର ଯେଉଁ ଥିଲା କର୍ଣ୍ଣଫ୍ଲାୱାର ଆଉ ମଇଦାକୁ ଟିକେ ଲୁଣ ପକାଇ, ତାର ସ୍ୱାଦ ଅନୁସାରେ ତାର ଲୁଣ ଟିକେ ପକାଇଦେବା। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବା। ଅଳ୍ପ ଅଳ୍ପ ପାଣି ଦେଇକି ହିଁ ମିଶାଇବେ, ନହେଲେ ପାଣିଆ ହେଇଯାଇପାରେ। ଦେଖନ୍ତୁ, ଏ ବେଶୀ ପତଳା ହେବନି ନା ବେଶୀ ମୋଟା ବି ହେବନି। ତ ବ୍ୟାଟରକୁ ପୁରା ମିଡ଼ିୟମ୍ ସାଇଜ୍ ରଖିବାକୁ ପଡ଼ିବ। ଦେଖନ୍ତୁ, ଏବେ ପୁରା ଆମର ପରଫେକ୍ଟ ହେଇଗଲାଣି, ବନେଇ ହେଇଗଲାଣି ଏଇଟା। ତ ଏବେ ଆମେ ବନେଇକି ରଖିଥିବାକୁ ଆକୁ ପକେଇବା। ପକେଇକି ଆକୁ ସିମେଇ ଉପରେ ପକେଇବା। ତାକୁ ପୁରା ଭଲସେ ଲଗେଇବା ଦେହରେ। ଏମିତି କରିକି ତାକୁ ଲଗେଇବା। ଲଗେଇ ସାରିଲା ପରେ ଆକୁ ଆମେ ଫ୍ରାଏ କରିବା। ତ ଏମିତି ସବୁକୁ ଆମେ ଏମିତି ଆଦରକି ଦବେଇକି ଦେନ୍ ଆମେ ଗ୍ୟାସ୍ ଲଗେଇବା, ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଆମେ ଏବେ ତେଲ ପକାଇବା। ଏବେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏଥିରେ ଆମେ ବନେଇଥିବା ଆଳୁ ଆଉ ୟାକୁ ଛାଣିବା। ଆପଣ ବେଶୀ ପକାଇବେନି, ସ୍ପେସ୍ ସ୍ପେସ୍ ଦେଇକି ଛାଡ଼ିକି ପକାଇବେ। ଦେଖନ୍ତୁ, ମୁଁ ଯେମିତି ପକେଇଛି ପକାଇବେ, ପୁରା ସ୍ପେସ୍ ଦେଇକି ହିଁ ପକାଇବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଛାଣିବେ ଆପଣ। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ରେଡ଼୍ ହେଇଗଲାଣି। ତ ଆମେ ଏବେ ୟାକୁ ଲେଉଟେଇବା।
ତ ଗୋଟେ ସାଇଡ଼୍ ପୁରା ହେଇଯାଇଛି, ଦେଖନ୍ତୁ ପୁରା ରେଡ଼୍ ରେଡ଼୍ ହେଇଯାଇଛି। ତ ଆଉ ଗୋଟେ ସାଇଡ଼୍ ଆମେ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଦୁଇ ପଟ ସାଇଡ଼୍ ହେଇଗଲାଣି। ତ ଆମେ ଏବେ ୟାକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମ ଚୁଡ଼ା ଆଉ ଆଳୁର କଟଲେଟ୍ ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଦିଶୁଛି, କ୍ରିସ୍ପି ବି ହେଇଛି। ଦେଖନ୍ତୁ, ମୁଁ ପାଖରୁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ କେତେ କ୍ରିସ୍ପି ବି ହେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।